ଆଜି ଆମେ ବନେଇବା କାନଗର୍ଦା ମାଛ ଝୋଳ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ভালো চারা এই চারা নিবে, বাম্পার চারা, দাম কম।
କଡ଼େଇ ଗରମ ହେଇଯାଇଛି, ତେଲ ପକାଇବା। 4ରୁ 5 କୋଳ ରସୁଣ ଛେଚିକି ଏଡ଼୍ କରିବା ତେଲରେ। ରସୁଣକୁ ଭାଜିବା। ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କଟା ଟମାଟୋ ଆଡ଼୍ କରିବା। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ 2 ଚାମଚ ଆଡ଼୍ କରିବା। ଏଥିରେ ଏବେ ମରିଚ ପେଷ୍ଟକୁ ଆଡ଼୍ କରିବା। ମରିଚ ଗୁଣ୍ଡ ନେଇନି, ମରିଚ ପେଷ୍ଟ ନେଇଛି। ଅଳ୍ପ ତେନ୍ତୁଳି ଗୋଳେଇ ନେବା। ମସଲା ପୁରା ଭଜା ହେଇଯାଇଛି। ଏଥିରେ ଏବେ ତେନ୍ତୁଳି ପାଣିକୁ ଆଡ଼୍ କରିବା। ତେନ୍ତୁଳି ପାଣି ଏବେ ଫୁଟିବାକୁ ଲାଗୁଛି। ଏଥିରେ ଆମେ କରି ପତାକୁ ଆଡ଼୍ କରିବା। ଏଥିରେ କରି ପତା ଆଡ଼୍ କରିବା। ଗ୍ରେଭି ଫୁଟିଲାଣି। ଏଥିରେ ଏବେ ମାଛ ଗୋଟେ ଗୋଟେ ଆଡ଼୍ କରିବା। ତରକାରୀ ଦେଖନ୍ତୁ ଫୁଟିବାର ଷ୍ଟାର୍ଟ ହେଲାଣି। ଏଥିରେ ଏବେ ଘୋଡ଼ଣୀ ଦେଇକି 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତରକାରୀ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, କଲର୍ ବଢ଼ିଆ ଦେଖାଯାଉଛି। ତରକାରୀ ଏବେ ରେଡ଼ି ହେଇଯାଉଛି। ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। Thank you.